Which day is celebrated as World Day of War Orphans? କେଉଁ ଦିନ ବିଶ୍ୱ ଅନାଥ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 5, ଅପସନ୍ ବି ଜାନୁଆରୀ 6, ଅପସନ୍ ସି ଜାନୁଆରୀ 7, ଅପସନ୍ ଡି ଜାନୁଆରୀ 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାନୁଆରୀ 6 ତାରିଖ ଦିନ ବିଶ୍ୱ ଅନାଥ ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, What is the rank of India in terms of the largest metro network in the world? ଦୁନିଆର ସବୁଠାରୁ ବଡ଼ ମେଟ୍ରୋ ନେଟୱାର୍କ ଦୃଷ୍ଟିରୁ ଭାରତର ମାନ୍ୟତା କ'ଣ ରହିଛି? Option A first, option B second, option C third, option D fourth. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତୃତୀୟ ସ୍ଥାନ ଅଧିକାର କରିଛି। ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି ଲାର୍ଜେଷ୍ଟ ମେଟ୍ରୋ ନେଟୱାର୍କ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଚାଇନା। ପ୍ରଥମରେ କିଏ? ଆମେରିକା। ଭାରତର ଲାର୍ଜେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି କାଶ୍ମୀରା ଗେଟ୍ ମେଟ୍ରୋ ଷ୍ଟେସନ ଏବଂ ଏସିଆର ଲାର୍ଜେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ସାଙ୍ଘାଇ ମେଟ୍ରୋ ଷ୍ଟେସନ। ଏହାର 896 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମାଇୟା ସମ୍ମାନ ଯୋଜନା was launched by which state government? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ମାଇୟା ସମ୍ମାନ ଯୋଜନା ଆରମ୍ଭ କରାଯାଇଥିଲା? Option A Odisha, option B Jharkhand, option C Bihar, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଏହି ମାଇୟା ଯୋଜନା କିଏ ଲଞ୍ଚ କରିଥିଲା? ଚିଫ୍ ମିନିଷ୍ଟର ହେମନ୍ତ ସୋରେନ। କେଉଁ ରାଜ୍ୟର ଚିଫ୍ ମିନିଷ୍ଟର? ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର। ଏହା କେବେ ଲଞ୍ଚ କରାଯାଇଥିଲା? ଅଗଷ୍ଟ 2024। ଏହାର ଅବଜେକ୍ଟିଭ ବା ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ। ଏହାର ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ, କ୍ୟାପିଟାଲ ହେଉଛି ରାଞ୍ଚି। ପରବର୍ତ୍ତୀ ପ୍ରଶ୍ନ, Which state is the host of 74 Senior National Basketball Championship? କେଉଁ ରାଜ୍ୟ 74ତମ ସିନିୟର ଜାତୀୟ ବାସ୍କେଟବଲ୍ ଚାମ୍ପିଅନସିପ୍ ଆୟୋଜନ କରିବ? Option A Gujarat, option B Uttarakhand, option C Madhya Pradesh, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜରାଟ। ଗୁଜରାଟର ଚିଫ୍ ମିନିଷ୍ଟର 74ତମ ସିନିୟର ନ୍ୟାସନାଲ୍ ବାସ୍କେଟବଲ୍ ଚାମ୍ପିଅନସିପ୍ ଭାବନଗର ଠାରେ ଉଦ୍ଘାଟନ କରିଥିଲେ। ଗୁଜରାଟ, ଏହାର କ୍ୟାପିଟାଲ ବା ରାଜଧାନୀ ହେଉଛି ଗାନ୍ଧୀନଗର। ଚିଫ୍ ମିନିଷ୍ଟର କିଏ? ଶ୍ରୀ ଭୂପେନ୍ଦ୍ର ପଟେଲ। ଏହା ଜାନୁଆରୀ 5ରୁ 12 ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, Kalpeni Island, which was seen in the news, is located in which state? ସମ୍ବାଦରେ ଦେଖାଯାଇଥିବା କାଲପେନି ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ? Option A Lakshadweep, option B Andaman and Nicobar, option C Tamil Nadu, option C Puducherry. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, Who has been appointed as the new Space Secretary and Chairman of the Indian Space Research Organisation? ନୂତନ ମହାକାଶ ସଚିବ ତଥା ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Option A Prahlad Chandra Agarwal, option B Anil Bhardwaj, option C V Narayan, option D Shiv Prasad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭି ନାରାୟଣ। Indian space organisation ଏହା କେବେ ପ୍ରତିଷ୍ଠା କରାଯାଇଥିଲା? 15 ଅଗଷ୍ଟ 1969। ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକ। ଏହି ଇସ୍ରୋ ରକେଟ୍ ଲଞ୍ଚ କରାହୁଏ କେଉଁଠୁ? ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରୁ। ଏହାର ଫାଉଣ୍ଡର ବା ପ୍ରଥମ ଚେୟାରମ୍ୟାନ୍ ଡକ୍ଟର ବିକ୍ରମ ସାରାଭାଇ। ପରବର୍ତ୍ତୀ ପ୍ରଶ୍ନ, Which ministry launched the cashless treatment scheme for road accident victims? ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ କେଉଁ ମନ୍ତ୍ରଣାଳୟ ନଗଦବିହୀନ ଚିକିତ୍ସା ଯୋଜନା ଆରମ୍ଭ କରିଛି? Option A, Ministry of Health and Family Welfare, option B, Ministry of Road Transport and Highways, option C, Ministry of Finance, option D, Ministry of Home Affairs. ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Road Transport and Highways. ପରବର୍ତ୍ତୀ ପ୍ରଶ୍ନ, Tipeshwar Wildlife Sanctuary is located in which state? Tipeshwar ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Karnataka, option C Maharashtra, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ଏହା କେଉଁଠି ଅବସ୍ଥିତ? ପାଣ୍ଡାରଖୱାଡ଼ା ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର। ଏହାର ଏରିଆ ହେଉଛି 148.63 ସ୍କୋୟାର କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, Which country will host the AFC Asian Cup 2027? କେଉଁ ଦେଶ AFC Asian cup 2027 ଆୟୋଜନ କରିବାକୁ ଯାଉଛି? Option A Kuwait, option B Indonesia, option C Saudi Arabia, option D India. ଏହାର ସଠିକ୍ ଉତ୍ତରଟି ହେଉଛି option C Saudi Arabia. AFC Asian Cup 2027 କେଉଁଠାରେ ଅନୁଷ୍ଠିତ ହେବ? ସାଉଦି ଆରବିଆ। ଏହା 7 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏସିଆନ୍ ଫୁଟବଲ କନଫେଡେରେସନ୍ କେବେ ପ୍ରତିଷ୍ଠା କରାହେଇଥିଲା? 7 ମେ 1954। ଏହାର ହେଡ଼କ୍ୱାର୍ଟର ହେଉଛି Kuala Lumpur, Malaysia. Asia football confederation member ସଂଖ୍ୟା କେତେ? 47। ଏହାର ପ୍ରେସିଡେଣ୍ଟ, ଏଏଫ୍ସିର ପ୍ରେସିଡେଣ୍ଟ ହେଉଛି ସଲମାନ ବିନ୍ ଇବ୍ରାହିମ ଅଲ ଖଲିଫା। 2023 AFC Asian cup କେଉଁଠାରେ ଅନୁଷ୍ଠିତ ହୋଇଥିଲା? କାତାର। ଏହାର ୱିନର କିଏ ଥିଲେ? କାତାର। ପରବର୍ତ୍ତୀ ପ୍ରଶ୍ନ, Which country plans to lift the ban on Indian nuclear units? କେଉଁ ଦେଶ ଭାରତୀୟ ପରମାଣୁ ୟୁନିଟ୍ ଉପରେ ପ୍ରତିବନ୍ଧକ ହଟାଇବାକୁ ଯୋଜନା କରୁଛି? Option A Germany, option B France, option C Russia, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, The central government has announced to build a memorial of which former President of India? ଭାରତର ପୂର୍ବତନ ରାଷ୍ଟ୍ରପତିଙ୍କ ଏକ ସ୍ମାରକ ନିର୍ମାଣ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। Option A Doctor APJ Abdul Kalam, option B Pranab Mukherjee, option C K R Narayan, option D R Venkataraman. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଣବ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, Who has won the Under 17 British Junior Open title? Under 17 British Junior Open title କିଏ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନହାତ ସିଂ। ପରବର୍ତ୍ତୀ ପ୍ରଶ୍ନ, Who has announced the cashless treatment scheme for road accident victim? ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ନଗଦବିହୀନ ଚିକିତ୍ସା ଯୋଜନା କିଏ ଘୋଷଣା କରିଛି? Option A Amit Shah, option B Nitin Gadkari, option C Nirmala Sitharaman, option D Ashwini Vaishnaw.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀତିନ ଗଡ଼କରୀ। ପରବର୍ତ୍ତୀ ପ୍ରଶ୍ନ, Where will the Green Mahakumbh be held on January 31st? 31 ଜାନୁଆରୀରେ ସବୁଜ ମହାକୁମ୍ଭ କେଉଁଠାରେ ଆୟୋଜିତ ହେବ? Option A Lucknow, option B Prayagraj, option C Kanpur, option D Meerut. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରୟାଗରାଜ। ପରବର୍ତ୍ତୀ ପ୍ରଶ୍ନ, Which stadium will host the women's ODI match for the first time? କେଉଁ ଷ୍ଟାଡିୟମରେ ଭାରତର ପ୍ରଥମ ଥର ପାଇଁ ମହିଳା ODI match ଆୟୋଜନ ହେବ? Option A Rajkot, option B Mumbai, option C Ahmedabad, option D Indore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜକୋଟ।